ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ପାୟଲ ଘୋଷ ନିର୍ଯାତନାର ଅଭିଯୋଗ ଆଣିବା ପରେ କିଏ ପାୟଲଙ୍କ ସମର୍ଥନରେ ବାହାରିଛନ୍ତି ତ ଆଉ କିଏ ଅନୁରାଗଙ୍କ ସମର୍ଥନରେ। ଚର୍ଚ୍ଚାରେ ଥିବା ଅଭିନେତ୍ରୀ କଙ୍ଗନା ଅନୁରାଗ କଶ୍ୟପଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଗିରଫ ଦାବି କରିଛନ୍ତି। ଅନ୍ୟପଟେ ଅନୁରାଗଙ୍କ ସମର୍ଥନରେ ସ୍ୱର ଉଠାଇଛନ୍ତି ଅଭିନେତ୍ରୀ ତାପସୀ ପନ୍ନୁ। ଏପରିକି ଅନୁରାଗଙ୍କ ପାଖରେ ରହୁନଥିବା ତାଙ୍କର ପ୍ରଥମ ପତ୍ନୀ ଆରତି ବଜାଜ ମଧ୍ୟ ଅନୁରାଗଙ୍କ ସମର୍ଥନରେ ବାହାରିଛନ୍ତି। ତେବେ ଅନୁରାଗକୁ ରକ୍ ଷ୍ଟାର କହିବା ସହିତ ପାୟଲଙ୍କ ଅଭିଯୋଗକୁ ଶସ୍ତା ପ୍ରଚାର ବୋଲି କହିଛନ୍ତି।
କିଏ କହୁଛି ସତ, ପାୟଲ ନା ଅନୁରାଗ? ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ପାୟଲ ଆଣିଥିବା ମି ଟୁ ଅଭିଯୋଗର ସତ ପଦାକୁ ଆସିବ କି ନାହିଁ ତାହା ହୁଏତ କହିବା ଅସମ୍ଭବ। ହେଲେ ପାୟଲ ଏହି ଅଭିଯୋଗ କରିବା ପରେ ପୁଣି ଥରେ ବଲିଉଡ କଳାକାର ଦୁଇ ଫାଳ ହୋଇଯାଇଛନ୍ତି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କଙ୍ଗନାଙ୍କୁ ଘେରିଥିବା ଅନୁରାଗଙ୍କ ବିରୋଧରେ ବାହାରିଛନ୍ତି ଅଭିନେତ୍ରୀ କଙ୍ଗନା ରାନାୱତ। ପାୟଲଙ୍କୁ ସମର୍ଥନ କରି ଅନୁରାଗ କଶ୍ୟପଙ୍କୁ ସିଧାସଳଖ ଟାର୍ଗେଟ କରି ତାଙ୍କ ଗିରଫ ଦାବି କରିଛନ୍ତି କଙ୍ଗନା। କଙ୍ଗନା ଟ୍ୱିଟ୍ କରି କହିଛନ୍ତି, ପାୟଲ ଘୋଷ ଯାହା କହିଛନ୍ତି ତାହା ଅନୁରାଗ କରିବାରେ ସକ୍ଷମ। ସେ ତାଙ୍କ ସମସ୍ତ ସହଯୋଗୀଙ୍କ ସହ ଧୋକାବାଜି କରିଛନ୍ତି। ସେ ନିଜେ ସ୍ୱୀକାର କରିଛନ୍ତି ସେ ଏକ ପତ୍ନୀକ ହୋଇ ରହିନାହାନ୍ତି। ଫ୍ୟାଣ୍ଟମରେ ବହୁତ ମି ଠୁ ଅଭିଯୁକ୍ତ ରହିଛନ୍ତି। ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ଲଗାତାର ଭାବରେ ଟ୍ୱିଟ୍ କରି ବଲିଉଡ ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି କଙ୍ଗନା। ଏପରିକି ଏକ ଟ୍ୱିଟ୍ରେ ବଲିଉଡକୁ ନର୍ଦ୍ଦମା ସହ ମଧ୍ୟ ତୁଳନା କରିଥିଲେ ଏହି ଅଭିନେତ୍ରୀ। ଆଉ ଏବେ ଅନୁରାଗଙ୍କ ବିରୋଧରେ ପାୟଲ ଅଭିଯୋଗ ଆଣିବା ପରେ ପୁଣି ଥରେ ବଲିଉଡକୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ବଲିଉଡ ଯୌନ ଶିକାରୀରେ ଭରିଯାଇଛି, ଯେଉଁମାନେ କି ନକଲି ଓ ମିଛ ବିବାହ ବି କରିଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି କିଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଝିଅ ସେମାନଙ୍କୁ ଖୁସି କରିବେ। ଏମାନେ ଦୁର୍ବଳ ପୁରୁଷଙ୍କ ପାଇଁ ମଧ୍ୟ ଏଭଳି କରିଥାନ୍ତି। ଅନ୍ୟପଟେ ଅନୁରାଗଙ୍କ ସମର୍ଥନରେ ବାହାରିଛନ୍ତି ଅଭିନେତ୍ରୀ ତାପସୀ ପନ୍ନୁ। ଅନୁରାଗଙ୍କୁ ସମର୍ଥନ କରି ତାପସୀ ଟ୍ୱିଟ୍ କରିଛନ୍ତି। ଟ୍ୱିଟରରେ ତାପସୀ ଲେଖିଛନ୍ତି, ତୁମେ ମୋର ବନ୍ଧୁ, ସବୁଠାରୁ ବଡ଼ ନାରୀବାଦୀ ଯାହାକୁ ମୁଁ ଜାଣେ। ତୁମ ସହ ସେଟ୍ରେ ଖୁବ୍ ଶୀଘ୍ର ଭେଟ ହେବ, ଆଉ ଏକ କଳା ଦୁନିଆରେ ଯେଉଁଠି ତୁମେ ଶକ୍ତିଶାଳୀ ଓ ଗୁରୁତ୍ୱପୂର୍ଣ୍ଣ ମହିଳା ସୃଷ୍ଟି କରିଛ। ଅବଶ୍ୟ ପୂର୍ବରୁ ତାପସୀ ଅନୁରାଗ କଶ୍ୟପଙ୍କ ସାଣ୍ଡ କି ଆଁଖ ଓ ମନମର୍ଜିଆରେ କାର୍ଯ୍ୟ କରିଛନ୍ତି, ଆଉ ଭଲ ଭାବରେ ତାଙ୍କୁ ଜାଣିଛନ୍ତି। ତାପସୀଙ୍କ ପରେ ଅଭିନେତ୍ରୀ ମାହି ଗିଲ୍ ଅନୁରାଗଙ୍କ ସମର୍ଥନରେ ବାହାରିଛନ୍ତି। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅନୁରାଗଙ୍କ ବିରୋଧରେ ପାୟଲ ଆଣିଥିବା ଅଭିଯୋଗ ଠିକ୍ ଲାଗୁନାହିଁ, କାରଣ ଦୀର୍ଘଦିନ ଧରି ତାଙ୍କ ସହ କାର୍ଯ୍ୟ କରିଛି। ଏଭଳି ସେ କାହାକୁ କହିଥିବେ ବୋଲି ବିଶ୍ୱାସ ହେଉନାହିଁ। ତେବେ ଅଭିନେତା ତଥା ବିଜେପି ସାଂସଦ ରବି କିଶନ କହିଛନ୍ତି, ଯଦି ଅଭିଯୋଗରେ ସତ୍ୟତା ରହିଛି ତେବେ ଦୋଷୀଙ୍କୁ ଦଣ୍ଡ ମିଳୁ।
इस देश की छवि बिगाड़ना नहीं, इस देश की छवि सिनेमा के माध्यम से भी आप बिगाड़ नहीं सकते हैं, ख़राब नहीं कर सकते हैं, और आप अपने पर्सनल आचरण से भी आपको नहीं करना चाहिए, किसी को भी अधिकार नहीं है, और उस पर डेफिनेटली सख्त कार्रवाई हो, उसकी जांच हो।
ସୁଶାନ୍ତଙ୍କ ମୃତ୍ୟୁ ମାମଲା ଓ ଡ୍ରଗ୍ସ ଲିଙ୍କକୁ ନେଇ କିଛିଦିନ ହେବ ବଲିଉଡ କଳାକାରଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଥିବା ବେଳେ ପାୟଲ ଘୋଷଙ୍କ ଅଭିଯୋଗ ପୁଣି ଏକ ନୂଆ ବିବାଦ ଛିଡ଼ା କରିଛି। Bureau report, Kanak news.